ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଭଦ୍ରକ ଜିଲ୍ଲାର ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ। ଶାସକ ଦଳର ବିଧାୟକ ଓ ସମାନ୍ତରାଳରେ ଚାଲିଥିବା ଅସନ୍ତୋଷ ବିଜେଡି ମଧ୍ୟରେ ସବୁବେଳେ ଛକା ପଞ୍ଝା ଲାଗି ରହିଛି। ଶାସକ ଦଳ ଓ ଅସନ୍ତୋଷ ଦଳ ମଧ୍ୟରେ କେହି କାହାଠାରୁ କମ୍ ନୁହନ୍ତି। ଉଭୟଙ୍କ ମଧ୍ୟରେ ରହିଛି ବିପୁଳ ଜନସମର୍ଥନ। ଶାସକ ଦଳର ବିଧାୟକ ଥିବା ସଞ୍ଜୀବ ମଲ୍ଲିକ ପୂର୍ବରୁ ବିଭିନ୍ନ ସାମାଜିକ କାମରେ ନିଜକୁ ଲିପ୍ତ ରଖି ଲୋକପ୍ରିୟତା ହାସଲ କରିଥିଲେ, ଯାହା ଫଳରେ 2019 ନିର୍ବାଚନରେ ତାଙ୍କୁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିନଥିଲା। ବିଜେଡ଼ିର ବି ଟିମ୍ରେ ଲିଡ୍ କରୁଥିବା ନେତା ତଥା ପୂର୍ବତନ ମନ୍ତ୍ରୀଙ୍କର ପୁଅ ଅସନ୍ତୋଷ ଥିଲେ ମଧ୍ୟ ବିଭିନ୍ନ ଉପାୟରେ ମନେଇବାର ସମର୍ଥନ ହୋଇଥିଲେ। ଫଳରେ 2019 ନିର୍ବାଚନ ସୁରୁଖୁରୁରେ ପାର ହୋଇଯାଇଥିଲେ ବର୍ତ୍ତମାନର ବିଧାୟକ। ରାଜନୈତିକ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାହୁଁନଥିବା ପୂର୍ବତନ ମନ୍ତ୍ରୀଙ୍କ ପୁଅ ଏଥର କିନ୍ତୁ କମ୍ପ୍ରମାଇଜ ମୁଡ୍ରେ ନାହାନ୍ତି। ଯେମିତି ହେଉ ଦଳରୁ ଟିକେଟ ନେବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏମିତିକି ଦେଖିବାକୁ ମିଳିଥିଲା, ମ୍ୟୁନିସିପାଲିଟି ଇଲେକ୍ସନରେ ଦଳୀୟ ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ଅଧିକାଂଶ ୱାର୍ଡ ହାତେଇ ନେଇଥିଲେ। ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ ପଦ ମଧ୍ୟ ନିଜ ଲୋକଙ୍କୁ ଦେଇଥିଲେ। ଭଦ୍ରକର ମୁଷ୍ଟିମେୟ ମୁସଲମାନ ଭୋଟକୁ ହାତରେ ରଖି ପୂର୍ବତନ ମନ୍ତ୍ରୀଙ୍କ ପୁଅ ଯେଭଳି ଭାବରେ ଗେମ୍ ଚେଞ୍ଜର ହୋଇଛନ୍ତି, ଦଳ ଯଦି ତାଙ୍କୁ ଟିକେଟ ନ ଦିଏ, ଭଦ୍ରକ ବିଧାନସଭା ଆସନ ହୁଏତ ବିଜେଡି ହାତରୁ ଖସି ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ମ୍ୟୁନିସିପାଲିଟି ଇଲେକ୍ସନରେ ସେ ନିଜର ଶକ୍ତି ଦେଖାଇବା ସହ ପ୍ରମାଣିତ ମଧ୍ୟ କରି ଦେଖାଇ ଦେଇଛନ୍ତି। ଦଳୀୟ ଟିକେଟ ନ ମିଳିଲେ ସେ କେଉଁ ଦଳରୁ ବି ଛିଡ଼ା ହେବେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱାଧୀନରେ ପ୍ରାର୍ଥୀ ହୋଇ ବିଜେଡ଼ିରୁ ସାମ୍ନା କରିବା ତାଙ୍କ ପାଇଁ ଅସହଜ ହୋଇପାରେ। ମୁଷ୍ଟିମେୟ ମୁସଲମାନ ଭୋଟରେ ଭୋଟର ଥିବାରୁ ସେ ବିଜେପିକୁ ପସନ୍ଦ କରିନପାରନ୍ତି କିମ୍ବା ବିଜେପିର ଅନ୍ୟାନ୍ୟ ମୁଷ୍ଟିମେୟ ନେତା ଥିବାରୁ ହୁଏତ ସ୍ଥାନ ମିଳିନପାରେ। ତେଣୁ ତାଙ୍କ ପାଇଁ କଂଗ୍ରେସ ହିଁ ବିକଳ୍ପ ବୋଲି କୁହାଯାଉଛି। ସେଥିପାଇଁ କୁଆଡ଼େ ସେ ଗୋପନରେ କଂଗ୍ରେସ ଟିକେଟ ଆବେଦନ କରିବା କଥା ଶୁଣାଯାଉଛି। ଯଦି ଏହି କଥାର ସତ୍ୟତା ଥାଏ, ତାହେଲେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଭଦ୍ରକ ବିଧାନସଭା ଆସନ ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି। ହେଲେ କ'ଣ ହେଉଛି, ତାହା ଟିକେଟ ବିତରଣ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।